ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ଲାଇଫଷ୍ଟାଇଲକୁ। ଆଜି ମୁଁ ଆପଣଙ୍କୁ କରି ଦେଖେଇବି ଓରିଓ ବିସ୍କୁଟ୍ କେକ୍। ତ ଏ ରେସିପି ତ ସମସ୍ତେ ସେୟାର କରିସାରିଲେଣି, ତ ମୁଁ ବନାଉଛି, ତ ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିଦେବି। ଦେଖନ୍ତୁ, ଏଥିପାଇଁ ମୁଁ ନେଇଯାଇଛି ଏଥିରେ, ତ ମୁଁ ଏଥିରେ ନେଇଯାଇଛି, ଦେଖନ୍ତୁ, ଏଇଥିରେ 100 ଗ୍ରାମ ପ୍ୟାକେଟ୍ର ଏ ଓରିଓ ବିସ୍କୁଟ୍। ଆଉ ଏସବୁ ତା'ର ଭିତରେ ଯେଉଁ କ୍ରିମ୍ ଅଛି ନା, ସେଟା ବାହାର କରିଦେଇଛି। ଏଇଟା ନେଇଯାଇଛି। ଏଠି 200 ଗ୍ରାମ କ୍ଷୀର, ଏଇଟା ରୁମ୍ ଟେମ୍ପରେଚର୍ ହେଇଥିବ। ଆଉ ଏଇଟା ଯେଉଁ ଆମର ଭିତରେ ବିସ୍କୁଟ୍ର ଇଏଟା ଅଛି ନା, ବାହାର କରିଦେବେ। ତାକୁ ସବୁଗୁଡ଼ା ବାହାର କରିଦେଇଛି। ଏମିତି ବାହାର କରିଦେବେ। ଥିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ବାହାର କରିଛି ଏଥିପାଇଁ ଯେ ମୁଁ ଏଇଟାକୁ କ୍ରିମ୍ରେ ସଜେଇବି ଉପରେ। ତ ଆପଣ ଏମିତି ଏଇଟାକୁ ସବୁଗୁଡ଼ା ବାହାର କରିଦେବେ। ସୋ ଫ୍ରେଣ୍ଡସ୍, ମୁଁ ଏସବୁ ଦେଖନ୍ତୁ ବାହାର କରିଦେଇଛି। ବିସ୍କୁଟ୍ରୁ କ୍ରିମ୍ ବାହାର କରିଦେଇ ଏକ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ ଆମେ କେକ୍ ପାଇଁ ପ୍ରିପାରେସନ୍।
ଫ୍ରେଣ୍ଡ, ମୁଁ ଏଠି ବିସ୍କୁଟ୍ଟାକୁ ଗ୍ରାଇଣ୍ଡିଙ୍ଗ କରି ଆଣିଦେଇଛି। ବିସ୍କୁଟ୍ଟା ଇଏ ନେଲି ମୁଁ ଇନୋ, ଏ ଇନୋ ଆକୁ ଇନୋଟା ପକାଇଦେବା, କାହିଁକିନା କେକ୍ଟା ଫୁଲିବା ପାଇଁ ଇନୋଟା ଦରକାର। ଏଠି ବେକିଂ ପାଉଡ଼ର ପଡ଼ିବନି, ଇନୋ ପକାଇଦେଲେ ବହୁତ ହି ବଢ଼ିଆ ହେବ। ଆଉ ଏଇଟା ହେଉଛି ଓରିଓ ବିସ୍କୁଟ୍। ଓରିଓ ବିସ୍କୁଟ୍ 50 ଗ୍ରାମ ପ୍ୟାକେଟ୍ଟା, ଆକୁ ମୁଁ 6ଟା ନେଇଯାଇଛି, 300 ଗ୍ରାମ। ଆଉ ଏଇଟା ହେଉଛି କ୍ଷୀର, 150ରୁ 200 ଗ୍ରାମ ପଡ଼ିବ। ତ କ୍ଷୀର ଏଟ୍ ଏ ଟାଇମ୍ ଢାଳିବେନି, ତ ଧୀରେ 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 କରିକି କ୍ଷୀର ଢାଳିକି ତାକୁ ମିଶାଇବେ। ମିଶାଇଲା ପରେ ଦେଖିବେ ଯେମିତି ଗୋଟା ନ ରହିବ, ଆଉ କ୍ଷୀରଟା ଗରମ ନଥିବ କି ଥଣ୍ଡା ବି ନଥିବ, ରୁମ୍ ଟେମ୍ପରେଚର୍ ଯେମିତି ନର୍ମାଲ୍ ଆମର ଥିବ। ଆଉ ଯଦି ଗରମ ଥିଲା ତ ସେ ଗୋଟା ଗୋଟା ହେଇଯିବ। ଆଉ ଧୀରେ ଧୀରେ କରି କ୍ଷୀର ଗୁଡ଼ା ଢାଳିକି ତାକୁ ଘାଣ୍ଟିବେ। ହଁ ଫ୍ରେଣ୍ଡସ୍, ସେଠି ଗୋଟେ କଥା କହିବି, ଆଉ ଯେତେବେଳେ ଆପଣ ଘାଣ୍ଟୁଥିବେ ନା, ତ ଗୋଟେ ଡିରେକ୍ସନ୍ରେ ଘାଣ୍ଟିବେ। ତ ଗୋଟେ ଡିରେକ୍ସନ୍ ଘାଣ୍ଟିଲେ ଆମର କେକ୍ଟା ବହୁତ ଭଲ ଫୁଲିବ। ଆଉ ସେଥିରେ ଏଇଥିରେ କିଛି ତେଲ ନାହିଁ କି ବେକିଂ ପାଉଡ଼ର କି ସୋଡ଼ା କିଛି ୟୁଜ୍ କରୁନି, କେବଳ ଇନୋ, କ୍ଷୀର ଆଉ ବିସ୍କୁଟ୍ର ପାଉଡ଼ର। ଆପଣ ବିସ୍କୁଟ୍ଟା ମାନେ କ୍ରିମ୍ ଥାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ କ୍ରିମ୍ଟା କାଢ଼ିକି ଗ୍ରାଇଣ୍ଡ କଲେ ଯଦି ଟିକେ ଚିନି ପଡ଼ିବ। ଆଉ ତାକୁ ଭଲକିନା ଗ୍ରାଇଣ୍ଡିଙ୍ଗ କରିକି ଏମିତି ମିଶାଇଦେବା କ୍ଷୀର ଦେଇକି। ତାକୁ ଆମେ 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ତ ରେଷ୍ଟ କରି ଛାଡ଼ିଲା ପରେ ଏବେ ମୁଁ ଏଠି ମାଇକ୍ରୋୱେଭ୍ରେ କଡ଼େଇ ଗରମ କରିବା ବସେଇଛି। କଡ଼େଇରେ ମୁଁ କେକ୍ଟା ବନେଇବି। ଏଥିରେ ଷ୍ଟାଣ୍ଡ ନାହିଁ, ଲୁଣ କି ବାଲି କିଛି ୟୁଜ୍ କରିନି। ତ ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇଟା ପ୍ରି ହିଟ୍ ପାଇଁ 10 ମିନିଟ୍ ଛାଡ଼ିଦେବା, 5ରୁ 10 ମିନିଟ୍ ଛାଡ଼ିଦେବା। କଡ଼େଇରେ କେକ୍ ବନାଉଛି ବିନା ଷ୍ଟାଣ୍ଡରେ। ତ ଦେଖନ୍ତୁ, ଆଉ କଡ଼େଇ ଯେତେବେଳେ ଗରମ ହେଉଛି, ଆମେ ଏବେ ଗୋଟେ ଟିନ୍ ଆଣିବା କେକ୍ ବନେଇବା ଯେଉଁଥିରେ, ସେଥିରେ ଗୋଟେ ପେପର୍ ଦେଇଦେବା। ପେପର୍ରେ ମୁଁ ଅଏଲ୍ ଗ୍ରୀସ୍ କରିଦେଇଛି, ମାନେ ହୋମ୍ ମେଡ଼୍ ବଟର୍ ପେପର୍, କାହିଁକିନା ବଟର୍ ପେପର୍ ମୁଁ ଆଣିନି, ତ ହୋମ୍ ମେଡ଼୍ ଘରେ କେମିତି ଆମେ ବନେଇବା ସେମିତି। ତାପରେ ମୁଁ ଏଠି ଘିଅ ନେଇକି ଏଥିରେ ଲଗେଇ ଦେଉଛି। ଭଲ ଭାବରେ ଘିଅଟାକୁ ଗ୍ରୀସ୍ କରିଦେବା। ଦେଖନ୍ତୁ, ବହୁତ ହି ଭଲସେ ତେଲ ବି କରିପାରିବେ। ଆଉ ଯେଉଁ ମୁଁ ଏଇଟା ହୋମ୍ ମେଡ଼୍ ବଟର୍ ପେପର୍ ବନେଇଛି ପ୍ଲେନ୍ ପେପର୍ରେ, ତାକୁ ଆମେ ଏଇଠି ଭଲକି ତଳେ ରଖିଦେବା, ଯେଉଁଥିକି ଆମର କେକ୍ଟା ବହୁତ ଭଲରେ ବାହାରି ପଡ଼ିବ ଆଉ ତଳେ ଚିପକିବନି। ଆଉ ଏଠି ଟିକେ ନେଇଯିବା କିଛି ମଇଦା। ମଇଦା ନେଇକି ତାକୁ ଏମିତି ଛିଞ୍ଚିକି ଚାରିଆଡ଼େ ବୁଲେଇଦେବା, ବୁଲେଇଦେବେ, ଯାହାକି ଆମ କେକ୍ଟା ବହୁତ ହି ଭଲରେ ବାହାରିଯିବ। ଆଉ ତାପରେ ବାହାର କରିଦେବା। ଆଉ ଯେଉଁ ବଟର୍ ପେପର୍ଟା ଅଛି, ତାକୁ ଏଥିରେ ଦେଇକି ଏମିତି ସାଇଜ୍ କରି ତାକୁ ଚାରିଆଡ଼ କର୍ଣ୍ଣରରୁ ସାଇଜ୍ କରିଦେବା। ତାପରେ ଆମର ଯେଉଁ ଏଇଠି ବିସ୍କୁଟ୍ର ମୁଁ ଏଇଟା ଯେଉଁ କ୍ଷୀର ଦେଇକି ତାକୁ ବେଟରଟା ବନେଇଥିଲି, ତାକୁ ଭଲକି ପୁଣି ଥରେ ଭଲକି ମିଶାଇଦେବା। ଆଉ ଯେଉଁ ବାକି କ୍ଷୀର ଥିବ ନା, ତାକୁ ଏବେ ପକେଇକି ମିଶାଇଦେବା। ବେଶୀ ପାଣି କରିବେନି, ପାଣି କଲେ ଫୁଲିବନି, ସେ ଲାଭା ଚକୋଲେଟ୍ ଲାଭା ପରି ହେଇଯିବ। ଏଇଟା ମାନେ ବହୁତ ହି ସଫ୍ଟ ହେବ। ବେଶୀ ପାଣିଆ କରିବେନି, ନର୍ମାଲି ହିଁ ରଖିବେ। ବେଶୀ ପାଣିଆ କଲେ ସେ ଫୁଲିବନି। ଗୋଟେ ଡିରେକ୍ସନରେ ତାକୁ ଘାଣ୍ଟି ଚାଲିଥିବେ। ତାପରେ ଏଇଠି ନେଇଯିବେ ଲାଷ୍ଟକୁ ଗୋଟେ ଇନୋ। ଇନୋ ନାହିଁ, ମୁଁ ପୁଦିନା ହରାଟା ୟୁଜ୍ କରୁଛି। ତ ଇଏ ଇନୋର ମାନେ ସବଷ୍ଟିଚ୍ୟୁଟ୍ ଏଇଟା। ତାକୁ ପକେଇକି ଟିକେ କ୍ଷୀର ପକେଇଦେବେ, ତାପରେ ତାକୁ ଭଲକି ଘାଣ୍ଟି ଦେବେ। ଭଲକି ଘାଣ୍ଟି ଦେବେ, ଯେମିତିକି ପୁରା ସେ ଇନୋଟା ବହୁତ ଭଲସେ ମିଶିଯିବ। ଦେଖନ୍ତୁ, ଏମିତି ରହିବ, ବେଶୀ ପତଳା ହେବନି। ଏତିକି ରହିଲେ ଆପଣ କେକ୍ଟା ବହୁତ ହି ଭଲ ଫୁଲିବ। ଆଉ ଏଇଟା କରିବା ପାଇଁ ପାଖାପାଖି 20 ମିନିଟ୍, 20ରୁ 25 ମିନିଟ୍ ଲାଗିବ। ଯେହେତୁ ମୁଁ ଏଇଟା କଡ଼େଇରେ ବନାଉଛି, ତ 20ରୁ 25 ମିନିଟ୍ ଲାଗିବ। ତ ମଝିରେ ଥରେ ୟାକୁ ଚେକ୍ କରାହେବ। ବାରମ୍ବାର ଖୋଲିକି ଦେଖିବେ ଯଦି କେକ୍ଟା ଭଲ ହେବନି। ତାକୁ ଏବେ ସେ ଯେଉଁ କେକ୍ ବଟର୍ ପେପର୍ ଦେଇ ରଖିଥିଲେ, ସେଇଥିରେ ଏଇ ଯେଉଁ ଚକୋଲେଟ୍ ବିସ୍କୁଟ୍ର ଏଇଟାକୁ ପକାଇଦେବା। ପକାଇକି ତାକୁ ସାଇଜ୍ କରିଦେବା। ଏଥିରେ କିଛି ଡ୍ରାଏ ଫ୍ରୁଟ୍ ଏରିଆ ମୁଁ ଆଡ଼୍ କରିନି। ସିମ୍ପଲ୍ରେ ବିସ୍କୁଟ୍ କେକ୍ ବନେଇଦେବା। ବହୁତ ହି ବହୁତ ହି ବହୁତ ହି ଭଲ ଆଉ ଇଜିଲି ହୋମ୍ ମେଡ଼୍ କେକ୍, ମାର୍କେଟରୁ ବହୁତ ହି ଭଲ। ଥରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ମୁଁ ବହୁତ ଥର ଟ୍ରାଏ କରିଛି, ତାପରେ ଆପଣଙ୍କ ସହିତ ସେୟାର କରୁଛି ଏ ରେସିପିଟି। ବହୁତ ହି ବଢ଼ିଆ। ଏବେ ଆମର କଡ଼େଇଟି ଗରମ ହେଇଯାଇଛି, ଆମେ ଯେଉଁ ଗରମ କରିବା ବସେଇଥିଲେ। ତ ଏଇଥିରେ ତାକୁ ଏବେ ରଖିଦେବା। ରଖିଲା ପରେ ତାକୁ ଗୋଟେ ଘୋଡ଼ଣୀ ଦେଇକି 5ରୁ 10 ମିନିଟ୍ ଛାଡ଼ିଦେବା। ଆଉ ଆପଣ ଓଭେନ୍ ନାହିଁ ଯଦି କେକ୍ କେମିତି କରିବେ? ଓଭେନ୍ ନାହିଁ, କଡ଼େଇଠୁ ଭଲ କେକ୍ କେଉଁଥିରେ ବି ହେବନି। ଏମିତି କଡ଼େଇରେ ବିନା ଷ୍ଟାଣ୍ଡରେ, ଲୁଣ ବି ନ ଦେଇ, ବାଲି ନ ଦେଇ, ଏମିତି ଡାଇରେକ୍ଟ ଆପଣ ଷ୍ଟାଣ୍ଡରେ ଡାଇରେକ୍ଟ କରିପାରିବେ। ତ ଆପଣ ଯଦି କରିବାକୁ ଚାହୁଁଛନ୍ତି, ତ ତାହେଲେ ଏଇ ୟାଠୁ ଭଲ ଜିନିଷ ଆଉ କିଛି ନାହିଁ। ତ ଆମେ ଭାବୁଛେ ନା ମାଇକ୍ରୋୱେଭ୍ ନାହିଁ, କେକ୍ କେମିତି କରିବା? ତ ସେ କିଛି କଥା ନାହିଁ। କଡ଼େଇରେ କିଛି ମୋଟା କଡ଼େଇ ନେଇଯିବେ। ମୋଟା କଡ଼େଇରେ ବିନା ବାଲି ବି ଦରକାର ନାହିଁ, ଲୁଣ ବି ନାହିଁ, ବିନା ଷ୍ଟାଣ୍ଡରେ ବି। ଆପଣ ଷ୍ଟାଣ୍ଡ ଦେଲେ ଆପଣ କେକ୍ଟା ହେବା ପାଇଁ ଟାଇମ୍ ଟେକେନ୍। ତ ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ।
Hi, good evening. So ଏବେ ମୋର କେକ୍ ଯେଉଁ ମୁଁ ବନାଉଥିଲି, ତ ଏଇଟା ଅଛି, ତ ଏଇଟା ହେଇନି, ତ ହେବା ପାଇଁ ଆହୁରି ଗୋଟେ 10 ମିନିଟ୍ ଲାଗିବ। ସେ ସମୟରେ ମୁଁ ଭାବିଛି ଆପଣ ସାଙ୍ଗେ ଟିକେ କଥା ହେଇଯିବି। ତ ଗୋଟେ ହାଉସ୍ ୱାଇଫ୍ ହେଇକି ଭିଡ଼ିଓ ବନେଇବା, ଘର କାମ, ତାପରେ ଭିଡ଼ିଓ ବନେଇକି ପୋଷ୍ଟ କରିବା, ଏଡ଼ିଟିଂ କରିବା, ପୋଷ୍ଟ କରିବା ବହୁତ ଡିଫିକଲ୍ଟ ହେଉଛି। ଆଉ ତାପରେ ଆମେ ଏମିତି ପ୍ରଫେସନାଲ୍ ନୁହେଁ କି କିଛି ମାନେ ଜଲ୍ଦି ଜଲ୍ଦି ଟେକ୍ନିକାଲ୍ କାମ ଗୁଡ଼ା ହେଇଯିବ। ତ ଆପଣମାନେ ଭାବୁଛନ୍ତି ବହୁତ ହି ସହଜ ଏ କାମ ହେଇଯାଉଛି, କିନ୍ତୁ ଯେଉଁ ବି ୟୁଟ୍ୟୁବର୍ ମାନେ କରୁଛନ୍ତି, ବହୁତ ହି କଷ୍ଟ କରିକି ସେମାନେ ଆଗକୁ ବଢ଼ୁଛନ୍ତି। ତ ମୁଁ ସେମାନଙ୍କ ଦେଖୁଥିଲି, ୟୁଟ୍ୟୁବ୍ ଗୋଟେ ଭିଡ଼ିଓ ବନେଇବି, ଏଇଟା କରିବି, ସେଇଟା କରିବି ଭାବୁଥିଲି, ବହୁତ ହି ସହଜ ହେଇଥିବ। ତ ଯେତେବେଳେ କରିବ ନା ଗୋଟେ ଜିନିଷ, ବହୁତ ହି କଷ୍ଟ ଲାଗୁଛି। ଆଉ କରିବା, ତାପରେ ଘର କାମରୁ ଫୁର୍ସତ ବାହାର କରିକି ଭିଡ଼ିଓ ମାନେ କାମ କରିବ, ଭିଡ଼ିଓ ବନେଇବ, ତାପରେ ତାକୁ ନେଇକରି ଏଡ଼ିଟିଂ କରିବ, ପୋଷ୍ଟ କରିବ, ତାହେଲେ ତାକୁ ବାରମ୍ବାର ଦେଖିବାକୁ ପଡ଼ୁଛି, ଭିଡ଼ିଓଟା କେମିତି ଲାଗୁଛି, କ'ଣ ଲୋକ ତାକୁ କେମିତି ରେସ୍ପନ୍ସ ନେବେ। ତ ସେଥିପାଇଁ କରିବା ପାଇଁ ବହୁତ ହି କଷ୍ଟ ଲାଗୁଛି, ବେଳେବେଳେ ଖରାପ ବି ଲାଗୁଛି, ନାହିଁ ଥାଉ, ମାନେ କରିବିନି। ତ ବହୁତ ମାନେ ଇଚ୍ଛା ଥିଲା, ଗୋଟେ ବର୍ଷରୁ ମୁଁ ଭାବୁଥିଲି ୟୁଟ୍ୟୁବ୍ ବନେଇବି, ୟୁଟ୍ୟୁବ୍ ବନେଇବି, ଭିଡ଼ିଓ କ୍ରିଏଟ୍ କରିବି। ତ ନର୍ଭସ୍ ଲାଗୁଛି କ୍ୟାମେରା ଆଗରେ କିଛି ନିଜେ ନିଜେ ମାନେ ଏମିତି କହିବା ପାଇଁ। ତ ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇକି ଗୋଟେ ଭିଡ଼ିଓ ପୋଷ୍ଟ କରିବି। ତ ମୁଁ ଜାଣିନି ମୁଁ ଭଲ କରୁଛି, ମୁଁ ମାନୁଛି ମୁଁ ଭଲ କରୁନି, ତଥାପି ମୁଁ ଗୋଟେ ଚେଷ୍ଟା କରୁଛି। ଗୋଟେ ଇଚ୍ଛା ଅଛି ନା ମଣିଷର, ଯେଉଁଟା ଇଚ୍ଛା ଥାଏ ନା, ତାକୁ କରିବା ପାଇଁ ଇଚ୍ଛା ଲାଗିବ। ତ ମୁଁ ଭାବୁଛି ମୋତେ ମୁଁ କିଛି କରିବି, ଲୋକ ମୋତେ ଚିହ୍ନନ୍ତୁ, ଜାଣନ୍ତୁ। ତ ମୁଁ ଭାବିଲି ମୁଁ କିଛି କରିବି, ତ ଭିଡ଼ିଓ ବନେଇବି। ଲୋକମାନେ ଖରାପ କମେଣ୍ଟ ଦିଅନ୍ତୁ, ମୋର କିଛି କହିବାର ନାହିଁ, କାହିଁକିନା ଖରାପ କହିଲେ ହିଁ ଆଗକୁ ବଢ଼ିବ ଗୋଟେ ଜିନିଷ। ତ ସେଇଟା ଖରାପ କମେଣ୍ଟ ତ ନୁହଁ, ସେଇଟା ଏନକରେଜ୍ କରାଯାଉଛି ଲୋକମାନଙ୍କୁ। ଯେତେ ଖରାପ କହିବ, ସିଏ ଭଲଟା କରିବା ଚେଷ୍ଟା କରିବ। ତ ମୁଁ ଭାବୁଛି ଖରାପଟା ଆକ୍ଚୁଆଲି ମାନେ ଖରାପ କହିବା ଖରାପ ନୁହଁ। ତ ଆମେ ଆମର ମୁଁ ମୋର ଚେଷ୍ଟା କରୁଛି, ଆଉ ବାକି ଆପଣଙ୍କର ସପୋର୍ଟ ଦରକାର ମୋତେ। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ସପୋର୍ଟ ମୋତେ, ମୋ ଫ୍ୟାମିଲି, ମୋ ହଜବେଣ୍ଡ, ମୋ ଶାଶୁ ମା ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି। ମୋ ଘର ଲୋକ ଇଭେନ୍ ମୋତେ ବହୁତ ହି ସପୋର୍ଟ କରୁଛନ୍ତି। ଆଉ ତୁ ଭିଡ଼ିଓ ବନେଇକି ଛାଡ଼େ, ଆମେ ଦେଖିବୁ ତୋତେ। ତ ମୁଁ ଜାଣିଛି ମୁଁ ଏତେ ଭଲ କରୁନି। ଯଦି ଆପଣ ମୋତେ ମୋ ଭିଡ଼ିଓକୁ, ମୋର ଚ୍ୟାନେଲକୁ ସପୋର୍ଟ କରିବେ, ମୋର ଭିଡ଼ିଓ ଦେଖିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତାକୁ ଲାଇକ୍ ଦେବେ, ତ ମୋତେ କିଛିଟା ମୋଟିଭେଟ୍ ହେବ ଯେ ମୁଁ ହଁ, ମୋତେ ଲୋକ ଏତିକି ଆପ୍ରିସିଏଟ୍ କରୁଛନ୍ତି, ମୁଁ ଭିଡ଼ିଓ ବନେଇକି ଛାଡ଼ିବି ଲୋକମାନଙ୍କ ପାଇଁ। ଦେଖେ, ବହୁତ ବହୁତ ୟୁଟ୍ୟୁବର୍ ଅଛନ୍ତି ନା, ସେମାନଙ୍କ ରିଲେଟିଭ୍ ଯଦି କିଛି ଭିଡ଼ିଓ ବନାନ୍ତି ନା, ନୂଆ ନୂଆ, ମାନେ ଗୋଟେ ଫେମସ୍ ୟୁଟ୍ୟୁବର୍ ଅଛନ୍ତି, ତ ଯଦି ତାଙ୍କର ବହୁତ ଗୁଡ଼ାଏ ତାଙ୍କର ସବସ୍କ୍ରାଇବର୍ ଅଛନ୍ତି, ତ ତାଙ୍କ ରିଲେଟିଭ୍ ଯଦି କିଏ ଗୋଟେ ଜଣେ ଭିଡ଼ିଓ ଷ୍ଟାର୍ଟିଂ କଲା, ତ ଭିଡ଼ିଓ ତିନିଟା ଭିଡ଼ିଓରୁ ହିଁ 30,000 ଲାଇକ୍ ହେଇଯାଉଛି ଆଉ ସବସ୍କ୍ରାଇବର୍ 3000 ହେଇଯାଉଛନ୍ତି, 3K ହେଇଯାଉଛି। ବଟ୍ ଆମେ ନୂଆରେ ଯଦି କିଛି ଆରମ୍ଭ କରୁଛୁ, ଯେହେତୁ ଆମର କିଛି ବ୍ୟାକଗ୍ରାଉଣ୍ଡ ହିଁ ନାହିଁ, ତ ଯଦି ଆମେ ଆରମ୍ଭ କରୁଛୁ, ତ ଆପଣ ଆମ ଭିଡ଼ିଓକୁ ଦେଖିବେନି, କାହିଁକିନା ସେ ଫେମସ୍ ୟୁଟ୍ୟୁବର୍, ତ ତାର ରିଲେଟିଭ୍ କଲା ମାନେ ସେ ଭଲ ହିଁ କରୁଥିବ, ତାକୁ ଦେଖିବା ପାଇଁ ଆପଣ ଇଣ୍ଟରେଷ୍ଟେଡ଼ ହୁଅନ୍ତି। କିନ୍ତୁ ଆମେ ଯେହେତୁ ଆମର କିଛି ବ୍ୟାକଗ୍ରାଉଣ୍ଡ ହିଁ ନାହିଁ, ତ ଆମେ କାହିଁକି ଦେଖିବାକୁ? ତ ଭିଡ଼ିଓର କିଛି ନଥିବ, ଆମର ଭିଡ଼ିଓରେ ଥିଲେ ବି ଲୋକ ଦେଖିବାକୁ ପସନ୍ଦ କରିବେନି। କିନ୍ତୁ ସେମାନଙ୍କ ଭିଡ଼ିଓ କିଛି ନଥାଇ ବି ଲୋକ ତାଙ୍କୁ ଆପ୍ରିସିଏଟ୍ କରି ଲାଇକ୍ ଦେଉଛନ୍ତି, ବହୁତ ଗୁଡ଼ା ଲାଇକ୍, ବହୁତ ସବସ୍କ୍ରାଇବର୍। ମାତ୍ର ତିନି ଗୋଟେ 2 ସପ୍ତାହରେ ଚାରିଟା ଭିଡ଼ିଓରେ 3K subscriber ହେଇଯାଉଛନ୍ତି। ତ ମୁଁ କାହାକୁ ଏଠି ମାନେ ଇଣ୍ଟେନ୍ସନାଲି କିଛି ଜିନିଷ କାହାକୁ ଖରାପ ବି କହିବିନି, କାହିଁକିନା ଯିଏ ଯାହା ଜାଗାରେ ଠିକ୍ କରୁଛନ୍ତି। ମୁଁ ଏତିକି କେବଳ କହୁଛି ଯେ ଲୋକମାନେ ଦେଖୁଛନ୍ତି, ଗୋଟେ ଭିଡ଼ିଓ ଯଦି ବନାଉଛନ୍ତି, ଲୋକ ଆପ୍ରିସିଏଟ୍ କରନ୍ତୁ, ମୋଟିଭେଟ୍ କରନ୍ତୁ ଲୋକମାନେ, ଯେମିତି ଆମେ ଆଗକୁ ଆହୁରି ଆଗକୁ ବଢ଼ିବୁ। ନିଜ ଲାଇଫ୍ ବିଷୟରେ ଆପଣଙ୍କୁ କିଛି ସେୟାର କରିବୁ। ବହୁତ ହି ମାନେ ମେମୋରେବଲ୍ ମୋମେଣ୍ଟ ଅଛି ମୋର, ଯେହେତୁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆଉ ମୋର ଯାହା ବି ମୋ ଲାଇଫ୍ରେ, ଡେଲି ଲାଇଫ୍ ହଉ କି ମୋ ଲାଇଫ୍ରେ ଯାହା ବି ଇନସିଡେଣ୍ଟ ହେଉଛି, ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ଭିଡ଼ିଓ ଦେଖିପାରିବେ। ତ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ଆହୁରି ବହୁତ ହି ଆହୁରି ଆଗକୁ ବଢ଼ିବି। ତ ବହୁତ ହି ବକ୍ ବକ୍ ହେଉଛି, ତ ବେଶୀ ବକ୍ ବକ୍ ହେଲେ ବି ଆପଣଙ୍କୁ ଶୁଣିବା ପାଇଁ ବୋର୍ ଲାଗିବ।
ସୋ ଫ୍ରେଣ୍ଡସ୍, ଆଉ ବେଶୀ ବକ୍ ବକ୍ ହେବେନି, ଆପଣଙ୍କ ବହୁତ ହି ଟାଇମ୍ ୱେଷ୍ଟ ହେଇଯିବ। ଆଉ କିଛି କଥା ଅଛି, ବହୁତ ହି ପରେ କହିବି। ଏବେ ଚାଲନ୍ତୁ ଦେଖିଦେବା ମୋ କେକ୍ର ହାଲତ କ'ଣ ହେଲାଣି। ଏବେ 20ରୁ 25 ମିନିଟ୍ ହେଇଗଲାଣି। ତ କେକ୍ ବହୁତ ହି ବଢ଼ିଆ ହେଇଛି, ଦେଖନ୍ତୁ, ବହୁତ ବହୁତ ହି ବଢ଼ିଆ ହେଇଛି। ଆଉ ଆକୁ ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ମୋତେ କହିବେ କେମିତି ହେଇଛି। ଆଉ ମୁଁ ତ ଆପଣଙ୍କୁ ଦେଇପାରିବିନି, ତ ଆପଣଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରିଦେଲି। ଆପଣ ଯଦି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଏବେ ଦେଖନ୍ତୁ ଏ କେକ୍ଟା କେମିତି ହେଇଛି। ତ ଆକୁ ଆପଣ ଥଣ୍ଡା ହେଲା ପରେ ହିଁ ବାହାର କରିବେ। ଯଦି ଗରମରେ ବାହାର କରିବେ ତ ଇଏ ଖଣ୍ଡ ଖଣ୍ଡ ହେଇଯିବ, ଲାଗିଯିବ ତଳେ। ଆକୁ ପୁରା ମାନେ ପୁରା ଥଣ୍ଡା କରିଦେବେ। ଯଦି ଆପଣ ଜଲ୍ଦିରେ ଅଛନ୍ତି, ଗୋଟେ ପ୍ଲେଟ୍ରେ ଏଇ ଟିନ୍ଟାକୁ ରଖି ଫ୍ରିଜ୍ ଭିତରେ ରଖିଦେବେ। ଗୋଟେ 5 ମିନିଟ୍ ପରେ ସେ ଥଣ୍ଡା ହେଇଗଲା ପରେ ଆପଣ ବାହାର କରିଦେବେ। ବାହାର କଲା ପରେ ସେ ଇଜିଲି ସେଇ ଟିନ୍ରୁ ବାହାରି ପଡ଼ିବ। ଏ ଯେଉଁ ବଟର୍ ପେପର୍ ଦେଇଛି, ତ ଏଇଟା ମାନେ ଟିନ୍ଟା ଲାଗିବନି। ଆଉ ଏ ପେପର୍ଟା ବହୁତ ହି ବଢ଼ିଆ। ଦେଖନ୍ତୁ କେକ୍ଟା କେମିତି ବ୍ଲାକ୍, ବହୁତ ହି ବଢ଼ିଆ ହେଇଛି। ଆଉ ଯଦି ଆପଣ ଆଉ କିଛି ରେସିପି ଚାହୁଁଛନ୍ତି ତ ମୋତେ ଜଣାଇଲେ ତ ମୁଁ ସେଇ ରେସିପି ଆପଣଙ୍କ ସହିତ ସେୟାର କରିବି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇ ଆସିବି ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓରେ।
ତ ସେ ପର୍ଯ୍ୟନ୍ତ ରହିଲି, bye bye, take care, good night.